ଅଭିଯୁକ୍ତ ଦୁଇ ଭଉଣୀଙ୍କୁ ଗିରଫ କର, ସେମାନେ ଦଣ୍ଡ ଭୋଗିଲେ ଆମେ ଶାନ୍ତି ପାଇବୁ। ପୋଲିସ କହିଲା କେସ୍ରେ କିଛି ନାହିଁ। କ୍ୟାଣ୍ଟନମେଣ୍ଟ ଥାନା ଆମକୁ ନିରାଶ କରିଥିଲା, କିନ୍ତୁ ଏସ୍ପି ସାର୍ଙ୍କ ଯୋଗୁଁ ଦୁଇ ଜଣ ଗିରଫ ହୋଇପାରିଲେ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣ ଗିରଫ ହେବା ପରେ ଏବେ ମୁହଁ ଖୋଲିଛନ୍ତି ପରିବାର ଲୋକେ। ତୁଷାରଙ୍କ ବାପାଙ୍କ କହିବା ଅନୁଯାୟୀ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଆମକୁ ନିରାଶ କରିଥିଲା। ସେ କହିଥିଲା ଯେ ଏହି କେସ୍ରେ କିଛି ନାହିଁ, କିନ୍ତୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ହାଇକୋର୍ଟ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ କରାଯାଇ ଗତକାଲି ଦିବ୍ୟରଞ୍ଜନ ବେହେରା ଓ କୌଶଲ ପ୍ରଧାନ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ସେଥିମଧ୍ୟରୁ ଜଣେ ତୁଷାରଙ୍କ ବାନ୍ଧବୀଙ୍କ ବଡ଼ ଭଉଣୀର ବୟଫ୍ରେଣ୍ଡ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ତାଙ୍କ ସାଙ୍ଗ। କିନ୍ତୁ ମୁଖ୍ୟ ଆସାମୀ ସେହି ଦୁଇ ଭଉଣୀଙ୍କୁ ଯେପର୍ଯ୍ୟନ୍ତ ଗିରଫ କରାଯାଇନି ସେପର୍ଯ୍ୟନ୍ତ ଆମେ ଶାନ୍ତି ପାଇବୁନି ବୋଲି କହିଛନ୍ତି ମୃତ ତୁଷାରଙ୍କ ବାପା।
ସିଏ ତ ହାଇକୋର୍ଟର ପ୍ରେସରରେ ତ ଗିରଫ କରିଛନ୍ତି। ହାଇକୋର୍ଟ ଅର୍ଡ଼ର ଦେଲା ପରେ ଯେଉଁ କେସ୍ ବି ରେଜିଷ୍ଟ୍ରେସନ ହେଇଛି, ଆଉ ତାଙ୍କ ଉପରେ ଯେଉଁ 306 ଦଫା ନା କେତେ ଲଗେଇଛନ୍ତି। ତାପରେ ହାଇକୋର୍ଟ ଅର୍ଡ଼ର ଦେଲା ପରେ ସେମାନେ ଇନଭେଷ୍ଟିଗେସନ୍ କରିକି ତାକୁ ଆରେଷ୍ଟ ବି କରିଛନ୍ତି। ପୋଲିସ ବି ଆମେ ତ କ୍ୟାଣ୍ଟନମେଣ୍ଟରୁ ପୁରା ନିରାଶ ହେଇଯାଇଥିଲୁ, ଯେହେତୁ କି ଆମେ ଜାଣିଲୁ ଯେ ନାଇଁ ଇଏ ଏ କେସ୍କୁ ବିଲକୁଲ ଆଗକୁ ନେବେନି। ବାଧ୍ୟ ହେଇକିନି ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି। ଦୁଇ ଭଉଣୀ ତ ମେନ୍ ଭୂମିକା ତ ସେ ଦୁଇ ଭଉଣୀ, କିନ୍ତୁ ଏଇମାନେ ହିଁ ବାଡ଼େଇଥିଲେ। ଏଇମାନେ ପୋଲିସ ରୋଲ୍, ଓକିଲ ରୋଲ୍ କରିକିନି ଯେଉଁଦିନ ତ ବାଡ଼େଇଲେ ସେଇଦିନ ତ ସେ ପୁଅ ଆମର ରାତିରେ ଯାଇଛି ସନ୍ଧ୍ୟାବେଳୁ ସେ, କିନ୍ତୁ ତା ଆଗରୁ ବି ଆମେ ତା ସବୁ ଖବର ପାଇଲୁ ଯେ ତା ଆଗରୁ ବି ଏମାନେ ଧମକା ଚମକା ବି ତାକୁ ଆଗରୁ ବି କରିଛନ୍ତି।
ଏପଟେ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ କହିବା ଅନୁଯାୟୀ ମୃତ ତୁଷାରକାନ୍ତ ଓ ତାଙ୍କ କଲେଜର ଜଣେ ଯୁବତୀଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଏହାଛଡ଼ା ଦୁହିଁଙ୍କ ମଧ୍ୟରେ ବିବାଦ ହୋଇଥିଲା। ସେହି କନେକ୍ସନରେ ଯୁବତୀ ଓ ତାର ବଡ଼ ଭଉଣୀର ବୟଫ୍ରେଣ୍ଡ ଓ ଜଣେ ଧରମ ଭାଇ 2-3 ମାସ ଧରି ଲଗାତାର ମୃତ ତୁଷାରଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ସେମାନେ ମିଛ ଏଫଆଇଆର ଦେବେ କହି ତୁଷାରଙ୍କୁ ଧମକ ଦେଉଥିଲେ। ଅଗଷ୍ଟ 3 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ ଅଭିଯୁକ୍ତ ଦିବ୍ୟରଞ୍ଜନ ତୁଷାରକାନ୍ତଙ୍କୁ ମାରପିଟ କରିଥିଲା, ଯାହାପରେ ତୁଷାରକାନ୍ତ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇଥିଲା। ଆଉ ଏହି ଚାରିଜଣଙ୍କ ଦ୍ୱାରା ଦିଆଯାଉଥିବା ମାନସିକ ନିର୍ଯାତନା ପାଇଁ ତୁଷାରକାନ୍ତ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲା। ଏବେ ଏହି ଚାରିଜଣ ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ, ଯେଉଁ ଆଧାରରେ ପୁଲିସ ଦିବ୍ୟରଞ୍ଜନ ଓ କୌଶଲ ପ୍ରଧାନଙ୍କୁ ଗିରଫ କରିଛି ଏବଂ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖ୍ରାଷ୍ଟ କଲେଜର ଆଉ ଜଣେ +2 ତାଙ୍କର ଲେଡ଼ିଜ୍ ଜଣେ ଝିଅ ସହିତ ତାର କିଛି ଇଣ୍ଟିମାସି ଡେଭଲପ୍ କରିଥିଲା ଏବଂ ତାଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ତା ଭିତରେ ହେଇଥିଲା। ଏବଂ ସେଇ କନେକ୍ସନରେ ସେ ଝିଅ ଏବଂ ତାର ବଡ଼ ଭଉଣୀ ଏବଂ ସେମାନଙ୍କର ଆଉ ଦୁଇ ଜଣ ତାଙ୍କର ସେ ତା ବଡ଼ ଭଉଣୀର ଆଉ ଜଣେ ବୟଫ୍ରେଣ୍ଡ ପ୍ଲସ୍ ଆଉ ଜଣେ ତାଙ୍କ ଧରମ ଭାଇ ହେବ, ସେମାନେ କନଷ୍ଟାଣ୍ଟଲି ଦୀର୍ଘ 2-3 ମାସ ଧରି ଏ ଡିସି ତୁଷାରକାନ୍ତ ସାହୁକୁ ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରେସର ତାପରେ ଦେଉଥିଲେ ଏବଂ ତା ନାଁରେ ମିଛରେ କେସ୍ ଫେସ୍ କରିବା ପାଇଁ, ଏଫଆଇଆର୍ କରିବା ପାଇଁ ତାକୁ ଧମକ ଚମକ ଦେଇଥିଲେ। ଏବଂ ଲାଷ୍ଟଲି ତାକୁ 3/8/21ରେ ଇଣ୍ଡୋର ଷ୍ଟାଡ଼ିୟମରେ ସେ ସେଠି ମଧ୍ୟ ଧମକ ଚମକ ସେ ଲାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ସେଠି ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସି ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା, ଯେଉଁଥିପାଇଁ ତୁଷାରକାନ୍ତ ସାହୁ ସିଏ ତାର ମାନସିକ ସ୍ତରରେ ଠିକ୍ ନଥିଲା ଏବଂ ମାନସିକ ମାନେ ଡିପ୍ରେସ୍ ବହୁତ ହେଇଥିଲା। ଏବଂ ଏଇ ଆକ୍ଟିଭିଟିଜ୍ ପାଇଁ, ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼୍ କରିଥିଲା, କମିଟେଡ଼ ସୁଇସାଇଡ଼୍ ନଈକି ଡେଇଁକିରି କରିଥିଲା। କିନ୍ତୁ ଏ ଚାରିଜଣ ତାକୁ ସୁଇସାଇଡ଼୍ କରିବାରେ ପ୍ରମ୍ପଟେଡ଼ କରିଥିଲେ। ତେଣୁ ଏମାନେ ଇନକ୍ୱାରି ଜଣାପଡ଼ିଥିଲା ଯେ ଏଇମାନଙ୍କ ଯୋଗୁଁ ହିଁ ସିଏ ସୁଇସାଇଡ଼୍ କରି।
Bureau report, Odisha Reporter.